ଘଷିପୁରା:ଗାଁ ଗାଁରେ ରାଜନୈତିକ ସଚେତନତା ଯାତ୍ରା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଘଷିପୁରା ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ରାଜନୈତିକ ସଚେତନ ଯାତ୍ରା ନିଆରା ଢଙ୍ଗରେ ଆରମ୍ଭ ହୋଇଛି। ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ଦ୍ୱାରା ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ବୁଲି ଶିକ୍ଷିତ, ଦକ୍ଷ, ସଚ୍ଚୋଟ ପ୍ରତିନିଧି ଚୟନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ନିର୍ବାଚନ ଘୋଷଣା ପରଠାରୁ ଅନ୍ୟୁନ 30ଟି ସ୍ଥାନରେ ସେହି ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ସମାଜର କଲ୍ୟାଣ ନିମନ୍ତେ ପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ସମ୍ପର୍କରେ ଅବଗତ କରାଉଛନ୍ତି। ଗତକାଲି ଘଷିପୁରା ବ୍ଲକ ଦରଡିପାଳ ଗ୍ରାମ ପଞ୍ଚାୟତର କାଠପାଡ଼ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସହ ଶ୍ରୀଯୁକ୍ତ ଚିନ୍ତାମଣି ଦାସ, ମଙ୍ଗୁଳି ଚରଣ ପୃଷ୍ଟି, ବିଜୟ ସାହୁ, ଅକ୍ଷୟ ଦେହୁରୀ, ବିଦ୍ୟାଧର ଦାସ, ବାବନ ଜେନା ସମେତ ଗ୍ରାମର ଯୁବବର୍ଗ ଓ ମା ଭଉଣୀମାନେ ଯୋଗ ଦେଇଥିଲେ। Bureau report, KD news Odia.